ବହୁତ କଷ୍ଟ ସାଙ୍ଗମାନେ। କେମୋ ନେଇକି ଆସିଲା ପାଖରୁ 2-3 ଦିନ ହେଇଗଲାଣି, ମାନେ ଖାଇବା କିଛି ଖାଇ ହେଉନି, ବିଛଣାରୁ ଉଠିବା ମୋ ପାଇଁ କଷ୍ଟ ହେଇଯାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ଆସିକି ଶୁକ୍ରବାର ଦିନ ରାତି 10ଟା ବେଳେ ବାଲେଶ୍ୱର ପହଞ୍ଚିଲି। 10ଟା ମାନେ କି ଡାକୁଛି କି ସେପଟେ କବାଟ କଟ। 10ଟା ମାନେ ମୁଁ ବାଟରେ ଆସିଲାକୁ ଗୁରୁବାର ଗଲା ମାଉସୀ, ମୋ ମାଉସୀଙ୍କର ନାତିର ବ୍ରତଘର, ଆଉ ସେ ଭଉଣୀ ଭଉଣୀ ଜ୍ୱାଇଁ ସବୁ ଆସିଥିଲେ ମୋତେ ନିମନ୍ତ୍ରଣ କରିବାକୁ। ଯେତେବେଳେ ମୁଁ କେମୋ ନେବାକୁ ଯାଇନଥିଲି, କିନ୍ତୁ ସେଇ ଟାଇମ୍ରେ ତ ମୁଁ ଆସିପାରିଲିନି ଗୁରୁବାରକୁ ତାଙ୍କ ବ୍ରତ ଘରକୁ। ତାଙ୍କ ଘର ହେଉଛି ବାହାନଗା। ତ ଶୁକ୍ରବାର ଦିନ ସେମାନେ କହିଲେ ଯେ ଏପଟେ ଆସିଲା ବେଳକୁ ଆସ। ତ ଆମେ ଆସିଲା ବେଳକୁ ସେଇଠୁ ଓହ୍ଲେଇଲୁ, ସେମାନେ ଆସିକି ଆମକୁ ଗାଡ଼ିରେ ନେଇଗଲେ ତାଙ୍କ ଘରକୁ। ଆଉ ବାହାନଗାରେ ଓହ୍ଲେଇଲୁ, ତାଙ୍କ ଘରେ ଲଞ୍ଚ କଲୁ। ସେତେବେଳକୁ ମୋ ଦେହର ଅବସ୍ଥା ଯାହା ହେଉଥାଏ, ବାପରେ ବାପ। ଆଉ ତାପରେ ପୁଣି ଟିକେ ଖରା ଗଡ଼ିଲାରୁ ମାମୁଁଙ୍କ ଝିଅ ଜ୍ୱାଇଁ ସେମାନେ ବି କଲିକତାରୁ ଆସିଥିଲେ ବ୍ରତଘର ପାଇଁ। ତ ତାଙ୍କ ସାଙ୍ଗରେ ତାଙ୍କ କାରରେ ପୁଣି ଆମେ ଆସିଲୁ। ଆସିକି ସେମାନେ ଆମକୁ ଘରେ ଛାଡ଼ିକି ଗଲେ। ଆଉ କାଲି ପାଖରୁ ଦେହ ଏତେ ଖରାପ, ସବୁ ନା ଏଗୁଡ଼ାକ ସବୁ ପୁରା ଛିଡ଼ିକି ସବୁ ଅବସ୍ଥା ନାହିଁ, ପୁରା ତଣ୍ଟି ପର୍ଯ୍ୟନ୍ତ। କିଛି ଖାଇବା ମୋତେ ରୁଚୁନି, କିଛି ଖାଇ ହେଉନି, ଏଗୁଡ଼ା ସବୁ ଫାଟିଛି ଭିତରେ। ମାନେ ଏମିତି ଲାଗୁଛି, ମାନେ କେବଳ ଖଟା ଜିନିଷ ଟିକେ ଲେମ୍ବୁ ଏକା ମାରିଲା ବେଳକୁ ଭଲ ଲାଗୁଛି, ନହେଲେ କିଛି ବି ମୋତେ ଭଲ ଲାଗୁନି ଖାଇବାକୁ। ବାଧ୍ୟରେ ଖାଲି ସକାଳୁଠୁ ଆଜି ମୁଁ ହଳଦୀ ଯେମିତି ଖାଇଛି, ଲେମ୍ବୁ ପାଣି ଟିକେ ପିଇଛି, ତାପରେ ଜୁସ୍, ବିଟ୍, ଗାଜର, ଆମଲା, ପୁଦିନା ପତ୍ର, ଧଣିଆ ପତ୍ର, ଭୁର୍ସୁଙ୍ଗା ପତ୍ର, ଏସବୁ ଜିନିଷ ଟିକେ ଜୁସ୍ ପିଇଛି, ଆଉ ଗୋଟେ ପଇଡ଼ ପାଣି ପିଇଛି, ବାସ୍। ଆଉ ଏବେ ବାଜିଲାଣି 2ଟା ବାଜିଲାଣି। ଲଞ୍ଚ ଏବେ ସରିଲା, କାହିଁକି ନା ବହୁତ କଷ୍ଟରେ ଯାଇକି ଯାହା ହଉ ମାନେ ଝିଅ ସବୁ ହେଲ୍ପ କରିଦେଉଛି। ଆଉ ଆଜି ତ ଯେହେତୁ ରାମନବମୀ, ଆଜି ବିନା ପିଆଜ ରସୁଣର ସବୁ ଆଉ ଅରୁଆ ଅନ୍ନ ତ ବନେଇଦେଲି ଘିଅରେ ସବୁ। ତାପରେ ଆଜି ସାଇ ମନ୍ଦିରରୁ ବି ଡାକିଥିଲେ ଯିବା ପାଇଁ, ଯେ ସେଠି ରାମନବମୀ ପାଇଁ ଆଜି ପ୍ରସାଦ ହେଉଛି, ପୂଜା ହେଉଛି, ଯାଇକି ପ୍ରସାଦ ସେବନ କରିବା ପାଇଁ। କିନ୍ତୁ ମାନେ ମୋର ତାକତ ହିଁ ନାହିଁ ଯେ ବାହାରକୁ ଯିବା ପାଇଁ। ତାପରେ ଯଦି ବି ଯିବି ନା ଏବେ ପୁଣି ଅଟୋ କରିକି, ଆଉ ଅଟୋରେ ଗଲାବେଳକୁ ଜାଣିଛନ୍ତି ଏ ଖରାରେ ମୋ ଦେହ ଆହୁରି ଖରାପ ହେଇଯିବ, ତ ଯାଇପାରିଲିନି। ଆଉ ତାପରେ ରନ୍ଧାରନ୍ଧି ସରିଯାଇଛି, ହଜବେଣ୍ଡ ଆସିନାହାନ୍ତି, ଆସିଲେ ଖାଇବେ ସବୁ। ଆଉ ଦେହ ବହୁତ ମାନେ ଏତେ ଖରାପ ହେଇଯାଉଛି ଆସ୍ତେ ଆସ୍ତେ। ବହୁତ ଜଣ ଭଉଣୀ ମୋତେ ବହୁତ ଜଣ ଆଡ୍ରେସ୍ ଦେଇଛନ୍ତି, ଆପଣ ଏଇଠି ଦେଖାନ୍ତୁ, ସେଇଠିକି ରିପୋର୍ଟ ଦିଅନ୍ତୁ, ସେଇଠି ଦେଖାନ୍ତୁ, ମୋତେ କହୁଛନ୍ତି। ମୁଁ ମାନୁଛି ଯେ ହୁଏତ ଆପଣମାନଙ୍କର ବିଶ୍ୱାସ ଅଛି, ମୁଁ ବି ଚାହୁଁଛି, କିନ୍ତୁ ସବୁଆଡ଼କୁ ମୁଁ ଏକା ସାଙ୍ଗରେ ଯାଇପାରିବିନି ନା। ତେଣୁ ସବୁ ଜିନିଷ ପାଇଁ ମୂଳ ହେଉଛି ପଇସା। 6 ବର୍ଷ ହେଇଗଲାଣି ଗୋଟେ ମାନେ କେମୋ ଚାଲୁଛି ମୋର। ତାପରେ 6 ବର୍ଷ ହେଲା କ୍ୟାନ୍ସର ପାଇଁ ଖର୍ଚ୍ଚ ଚାଲିଛି। ତା ଆଗରୁ 17-18 ବର୍ଷ ହେଇଗଲାଣି ଗୋଟେ ପରେ ଗୋଟେ ସର୍ଜରୀ, 9ଟା ସର୍ଜରୀ ସରିଗଲାଣି ମୋର। ତ କେତେ ପଇସା ଖର୍ଚ୍ଚ ହେବଣି ଭାବନ୍ତୁ। ଆଉ ତା ଭିତରେ ବି ମୁଁ ମୋ ମନୋବଳକୁ ଦୃଢ଼ ରଖିଛି ଯେ କ୍ୟାନ୍ସରକୁ କେମିତି ହରେଇବି, ମୋତେ ଜିତିବାକୁ ପଡ଼ିବ ମୋ ପିଲାମାନଙ୍କ ପାଇଁ। ତେଣୁ ଜୀବନରେ ନା ସବୁବେଳେ ପ୍ରୋବ୍ଲେମ୍ ସହିତ ଲଢ଼ିଲି ଛୁଆଟି ପାଖରୁ। ମୋ ଲାଇଫ୍ଟା ଏମିତିକା ଲାଇଫ୍ ନା, ମଧ୍ୟବିତ୍ତ ଘରର ଝିଅ ମୁଁ, ବଡ଼ ଝିଅ, ମୋ ତଳେ 3 ଭାଇ ଭଉଣୀ। ବାପାଙ୍କର ସ୍ୱଳ୍ପ ଦରମା, ସରକାରୀ ଚାକିରିଟିଏ କରିଥିଲେ ବାପା, କରିଛନ୍ତି, ରିଟାୟାର୍ଡ଼ କରିଗଲେଣି କେବେଠୁ। ତ ସେତିକି ସ୍ୱଳ୍ପ ଦରମା ଭିତରେ 4 ଜଣ ପିଲାଙ୍କୁ ପାଠ ପଢ଼େଇବା, ପିନ୍ଧାପିନ୍ଧି କରେଇବା, ସ୍କୁଲରେ ଟ୍ୟୁସନ୍ ଦେବା, ଯାବତୀୟ ଖର୍ଚ୍ଚ। ଆଉ ସ୍ୱଳ୍ପ ଦରମା ଭିତରେ ନା, ଯେହେତୁ ବଡ଼ ଝିଅ, ସବୁବେଳେ ମୁଣ୍ଡରେ ଥାଏ ଯଦି ମୁଁ କିଛି ପିନ୍ଧି ପକେଇବି କି ମୁଁ ଯଦି କିଛି ଖର୍ଚ୍ଚ କରିଦେବି ତ ତଳେ ଯେ ଆଉ ତିନି ଭାଇ ଭଉଣୀ ଅଛନ୍ତି ସେମାନଙ୍କର କ'ଣ ହେବ। ତେଣୁ ସେଇ ଜିନିଷ ନା ଆଡ଼ଜଷ୍ଟ କରିବା ଜିନିଷ ଆଜି ପର୍ଯ୍ୟନ୍ତ ମୋର ରହିଯାଇଛି। ବାହାଘର ପରେ ବି କେବେ ମୋ ମନ କଥା ମୁଁ ଖୋଲିକି କାହାକୁ କହିନି ଯେ ମୋର ଏଇଟା ଦରକାର କି ସେଇଟା ଦରକାର, କି କେହି ବି ମୋତେ ବୁଝିବାକୁ ଚେଷ୍ଟା କରିନାହାନ୍ତି ଯେ ଇଏ ବି ଗୋଟେ ମଣିଷ, ଆର ବି କିଛି ଇଚ୍ଛା ଥିବ, ଆର ବି କିଛି ଦରକାର ଥିବ। ତେଣୁ ଯେତେବେଳେ ଯାହା ମିଳିଛି ତାକୁ ଖୁସିରେ ଗ୍ରହଣ କରିନେଇଛି। ତେଣୁ ଯେତେବେଳେ ଭଗବାନ ମୋତେ ଏଇଭଳିଆ ଗୋଟେ ମାରାତ୍ମକ ରୋଗ ଦେଇଦେଲା ନା, ତାକୁ ବି ମୁଁ ହସି ହସିକା ଗ୍ରହଣ କରିନେଲି। ଚାଲ, ଏତେ କିଛି କଷ୍ଟ ଜୀବନ ସାରା ସହି ଆସିଛି, ଆଉ କ୍ୟାନ୍ସର ଗୋଟେ କ'ଣ କ'ଣ ଏତେ ବଡ଼ ଜିନିଷ ଯେ ତାକୁ ମୁଁ ଡରିଯିବି? ନା ଭଗବାନଙ୍କୁ କହିପାରିବି ଯେ ଭଗବାନ ମୋତେ ଏଇଟା ଦିଅନି, ମୋ ପାଖରୁ ନେଇଯାଅ, ସେଟା କହିବି ପାରିବିନି। ତେଣୁ ଲାଇଫଟା ମୋର ଏମିତିକା ନା, ଛୋଟଟି ବେଳୁ ସବୁବେଳେ ଚାହିଁଲି ଯେ ମୁଁ ଯଦି ଗୋଟେ କିଛି ଜିନିଷକୁ ଏନ୍ଜୟ କରିଦେବି ନା, ହୁଏତ ଆଉ କାହା ଭାଗରେ ପଡ଼ିବନି। ଆଉ ସେଇ ନେଚରଟା ମୋର ଆଜି ପର୍ଯ୍ୟନ୍ତ ରହିଆସିଛି। ତ ହେଇଥର ନା ମୋତେ ଗୁନମା, ମାନେ ଯିଏ ମୋ ନଣନ୍ଦ, ବଡ଼ ନଣନ୍ଦ, ବହୁତ ରାଗିଲା, କହିଲା ଭାଉଜ ମୁହଁ ଖୋଲ ନା, ଏଥର ତମର କ'ଣ ଇଚ୍ଛା, ତମେ କ'ଣ ଖାଇବ, କ'ଣ ପିନ୍ଧିବ, କେଉଁଠି ଯିବ, କ'ଣ କରିବ, ତମ ଇଚ୍ଛାରେ ବଞ୍ଚ ତମେ। ବହୁତ ରାଗିଲା ମୋ ଉପରେ, କାହିଁକି ମୁହଁ ଖୋଲୁନ, କାହିଁକି ତମର ଇଚ୍ଛା କ'ଣ, କାହିଁକି ତମେ କାହାକୁ କହୁନ? ମୁଁ କାହାକୁ କହିବି, କାହାକୁ କହିବି? ଯଦି ଅନ୍ୟମାନଙ୍କର ଇଚ୍ଛା କ'ଣ ମୋତେ ସେମାନେ ନ କହିକି ବି ମୁଁ ବୁଝିଯାଉଛି, ତ ମୋତେ କ'ଣ ପାଇଁ ମୋ ଇଚ୍ଛା ଅନ୍ୟ କାହାକୁ କହିବାକୁ ପଡ଼ିବ?
ତ ସାଙ୍ଗମାନେ, ଦେହ ବହୁତ ମାନେ ଖରାପ ଲାଗୁଛି, ଆଖି ସବୁ ନା ଫୁଲିଗଲାଣି ଆଉ ବଥା ସବୁ ଏଗୁଡ଼ାକ ବଥା, ମାନେ ଆଖି ଖୋଲିବା ବି କଷ୍ଟ ହେଉଛି। ମୁଁ ଟିକେ ଶୋଇଥିଲି, ଝିଅ କହିଲା କି ମାମା ଖାଲିଟାରେ କାହିଁକି ଶୋଇବ, ଚାଲ ତୁମକୁ ନେଲ୍ ପଲିସ୍ ଲଗେଇଦେବି। ନେଲ୍ ପଲିସ୍ ମୋ ହାତରେ ରୁହେନି, ସବୁବେଳେ ତ କାମ କରିବି ନା, ନେଲ୍ ପଲିସ୍ ସାଙ୍ଗେ ସାଙ୍ଗେ ଛାଡ଼ିଯାଏ, ଆଉ ମୁଁ ବି ସବୁବେଳେ ଲଗାଏନି। ପୁରା ଆଖି ଦେଖନ୍ତୁ କେମିତି ପୁରା ଫୁଲିକି ରହିଛି ସବୁ, ଏଗୁଡ଼ାକ ପୁରା ପାଚିକି ବଥା ସବୁ, ମାନେ ଛୁଇଁ ହେଉନି, ଏତେ କଷ୍ଟ। ମୋତେ ଜବରଦସ୍ତ ଆସିକି ନେଲ୍ ପଲିସ୍ ଲଗାଉଛୁ, ଦେଖିବା ଚାଲନ୍ତୁ।
ତ ସାଙ୍ଗମାନେ, ଏଇଟା ହେଉଛି କାଲି ସକାଳର। ଦେହ ଏତେ ଖରାପ ହେଇଯାଇଛି କି ବିଛଣାରୁ ଉଠିବା ବି ମୋ ପାଇଁ କଷ୍ଟ ହେଇଯାଉଛି। ଝିଅ ବହୁତ କରୁଛି ମୋତେ, ଅମୃତାଞ୍ଜନ ଆଣିକି ଘଷୁଛି। ମାନେ ଆଖି ମୋର ଏତେ ହେଉଛି କଷ୍ଟ ନା, ଆଖି ଖୋଲିଲା ବେଳକୁ ପେନ୍ ଆରମ୍ଭ ହେଇଯାଉଛି, ଉଳି ପଡ଼ିଛି ସବୁ ଫୁଲିକି ଆଖି। ତାପରେ ସକାଳଠୁ ଖାଲି ପଇଡ଼ ପାଣି, ବିଟ୍ ଗାଜର ଜୁସ୍ ଝିଅ ଦେଇଥିଲା, ଏସବୁ ପିଇକି ରହୁଛି। ଦେହ ଟିକେ ଭଲ ଲାଗିଲେ ପୁଣି ଉଠିକି ଯାହା ହେଲେ ଟିକେ ଖାଇବା ବନେଇବି, କାହିଁକି ନା ନ ଖାଇ ନ ଖାଇ ଆହୁରି ମୋତେ ୱିକ୍ ଲାଗିଲାଣି, ପାଟିରେ କିଛି ବି ଖାଇ ହେଉନି। ଗୋଟେ କେମୋ ପେସେଣ୍ଟର କଷ୍ଟ ନା କେବଳ ତା ଲୋକମାନେ ହିଁ ଜାଣିପାରିବେ। ତ ପ୍ଲିଜ୍ ସପୋର୍ଟ କରିବେ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟିକୁ, ମୋ ଚ୍ୟାନେଲକୁ ଜଲି କୁକମେଣ୍ଟକୁ ସବସ୍କ୍ରାଇବ୍ କରିନେବେ। ତ ସାହାଯ୍ୟ କରନ୍ତୁ ସାଙ୍ଗମାନେ ଆଉ ସପୋର୍ଟ କରନ୍ତୁ, ଯେମିତିକା ମୁଁ ଟିକେ ସୁସ୍ଥ ହେଇକି ମୋ ପିଲାଙ୍କ ପାଇଁ ବଞ୍ଚିକି ରହେ। ତ ବେଶୀ କିଛି ଆଉ କହିପାରୁନି, ଆଜିକା ପାଇଁ ଏଇଠି ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ।